ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଜିଛି ଛାତ୍ର ଅଣଛାତ୍ର ଅଶାନ୍ତି। ଛାତ୍ରଙ୍କୁ ଅଣଛାତ୍ରଙ୍କ ଆକ୍ରମଣ ଘଟଣାରେ ଗୋପାଳପୁର ଥାନା ଘେରାଉ କରାଯାଇଛି। ଛାତ୍ରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଥାନା ଘେରାଉ କରିଛନ୍ତି ଛାତ୍ର ସଂଗଠନ। ସାନଖେମୁଣ୍ଡିର ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ହୋଇଛି ଥାନା ଘେରାଉ। ରମେଶ ଜେନାଙ୍କ ସମେତ ପ୍ରାୟ 100ରୁ ଅଧିକ କଂଗ୍ରେସ କର୍ମୀ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଘେରାଉରେ ସାମିଲ ହୋଇଛନ୍ତି। ଗତକାଲି ରାତିରେ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ପ୍ରବେଶ କରି ଜଣେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ।
ଗଣଦୁଷ୍କର୍ମ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା।
ଅଣଛାତ୍ରର ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିଲେ ସାମ୍ବାଦିକ ଏବଂ ଗଣଯୋଗାଯୋଗ ବିଭାଗର ଛାତ୍ର ଅଭିଳାଷ ମିଶ୍ର।
ତାର ଓକିଲ ହେଉଛନ୍ତି ପୀତବାସ ପଣ୍ଡା। ପୀତବାସ ପଣ୍ଡା ହେଉଛନ୍ତି ବିଜେପିର ଆମ ଖଣି ମନ୍ତ୍ରୀର ଗୋଟେ ଖାସ ଲୋକ। ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଦୁର୍ନୀତି ହେଉଛି, ଯେତେ ସବୁ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଦେଶର ବଦନାମ ହେଉଛି।
ଛାତ୍ର ଅଣଛାତ୍ର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଛାତ୍ରମାନଙ୍କୁ ନ୍ୟାୟ ଦାବିରେ ଯେଉଁଭଳି ଭାବରେ ଆଟାକ୍ କରାଯାଇଛି, ଆକ୍ରମଣ କରାଯାଇଛି, ରମେଶ ଜେନା କି ସାନଖେମୁଣ୍ଡି ବିଧାୟକ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି।
ଦେଶର
ତ ଯେଉଁଭଳି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି, ଛାତ୍ରଙ୍କୁ ଅଣଛାତ୍ର ଆଟାକ୍ ଘଟଣାରେ ବନ୍ଦ ଡାକରା ଦିଆଯାଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଛାତ୍ରମାନଙ୍କ ସହିତ ସାମିଲ ହୋଇଛନ୍ତି। ଅଣଛାତ୍ର ପ୍ରବେଶ କରି ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି, ଯାହାକୁ ଛାତ୍ରମାନେ ତୀବ୍ର ନିନ୍ଦା କରିଛନ୍ତି ଏବଂ ଏଇଭଳି ଚିତ୍ର ସାମ୍ନାକୁ ଆସିଛି।
ଗଣଦୁଷ୍କର୍ମ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା।
ଏବଂ ଯେଉଁମାନେ ଅଣଛାତ୍ର ଏଭଳି ଦେଖିବେ କି କାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଧାରଣା ଦିଆଯାଇଛି।
ତାର ଓକିଲ ହେଉଛନ୍ତି ପୀତବାସ ପଣ୍ଡା। ପୀତବାସ ପଣ୍ଡା ହେଉଛନ୍ତି ବିଜେପିର ଆମ ଖଣି ମନ୍ତ୍ରୀର ଗୋଟେ ଖାସ ଲୋକ।
ତ ଏଭଳି ଦୃଶ୍ୟ ଛାତ୍ର ଅଣଛାତ୍ର ବିବାଦ, ଛାତ୍ର ଅଣଛାତ୍ର ମୁହାଁମୁହିଁ ହେବା ପରେ ରାତିରେ ଥାନା ଘେରାଉ।
ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଦୁର୍ନୀତି ହେଉଛି, ଯେତେ ସବୁ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଦେଶର ବଦନାମ ହେଉଛି।
ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ଶତାଧିକ ସମର୍ଥକ ଗୋପାଳପୁର ଥାନା ଘେରାଉ କରିଛନ୍ତି। କିଛି ଛାତ୍ର ଗତକାଲି ରାତିରେ ଗୋପାଳପୁର ଥାନାରେ ଅଭିଯୋଗ ଦେବାକୁ ଯାଇଥିଲେ। ଏ ସମୟରେ ଦେଖିବା କି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଶର
ତା ସହିତ ଯେଉଁଭଳି ଭାବରେ ଛାତ୍ରମାନେ କ୍ୟାମ୍ପସରେ ଅଣଛାତ୍ରମାନେ କିଛି ଅଣଛାତ୍ର କ୍ୟାମ୍ପସ ଭିତରେ ପଶି ଗୋଟିଏ ଗୋଷ୍ଠୀ ଅଭିଯୋଗ ଆଣିବା ପରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଛାତ୍ର ଜଣେ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ କ୍ୟାମ୍ପସରେ ପହଞ୍ଚିବା ବେଳେ ସ୍ଥିତି ନିୟନ୍ତ୍ରଣରେ ଥିବା କୁହାଯାଉଛି, କିନ୍ତୁ ଛାତ୍ରଙ୍କ ଭିତରେ ଏଭଳି ଦେଖିବା କି ଚିତ୍ର ସାମ୍ନାକୁ ଆସିଛି।
ଗଣଦୁଷ୍କର୍ମ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା। ତାର ଓକିଲ ହେଉଛନ୍ତି ପୀତବାସ ପଣ୍ଡା।
ଭଞ୍ଜନଗର ଅଶାନ୍ତ ହୋଇପଡ଼ିଛି।
ପୀତବାସ ପଣ୍ଡା ହେଉଛନ୍ତି ବିଜେପିର ଆମ ଖଣି ମନ୍ତ୍ରୀର ଗୋଟେ ଖାସ ଲୋକ।
ଗଞ୍ଜାମର ଭଞ୍ଜନଗରରେ ଛାତ୍ର ଅଣଛାତ୍ର ମୁହାଁମୁହିଁ, ବିଳମ୍ବିତ ରାତିରେ ଥାନା ଘେରାଉ କରାଯାଇଛି ଏବଂ ଯେଉଁଥିପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି।
ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଦୁର୍ନୀତି ହେଉଛି, ଯେତେ ସବୁ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଦେଶର ବଦନାମ ହେଉଛି।
ତ ଏଭଳି ଚିତ୍ର ଦେଖୁଛନ୍ତି ଗଞ୍ଜାମର ଭଞ୍ଜବିହାର ଅଞ୍ଚଳ ଏବଂ ଛାତ୍ର ଅଣଛାତ୍ର ମୁହାଁମୁହିଁ। ତ ମୁହାଁମୁହିଁ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଦେଶର
ବିଧାୟକ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ସାମିଲ ହୋଇଛନ୍ତି ଛାତ୍ରଙ୍କ ସହିତ। ଆମ ସହିତ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଗଞ୍ଜାମର ଭଞ୍ଜବିହାରେ ଛାତ୍ର ଅଣଛାତ୍ର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିପାଇଁ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ ନେଲାଣି କି? ଅଣଛାତ୍ରମାନେ କାହିଁକି କ୍ୟାମ୍ପସ ଭିତରେ ପଶି ଏଭଳି ଆଟାକ୍ କରିଛନ୍ତି? କେଉଁମାନେ ସମ୍ପୃକ୍ତ ଅଛନ୍ତି? ଅନ୍ୟପଟେ ସାନଖେମୁଣ୍ଡି ବିଧାୟକ କଣ କହୁଛନ୍ତି ରମେଶ ଜେନା?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଗତକାଲି ସନ୍ଧ୍ୟା ସମୟରେ ନୂଆଖାଇକୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭଞ୍ଜ ମଣ୍ଡପରେ ଏକ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ହଠାତ୍ କିଛି ଅଣଛାତ୍ର ମଧ୍ୟ ବିଶ୍ୱବିଦ୍ୟାଳୟ ପରିସରକୁ ପହଞ୍ଚିଥିଲେ ଏବଂ ଏହା ସହିତ ନିଜର ଆତଙ୍କ ମଧ୍ୟ ଦେଖାଇଥିଲେ। ଯାହାକି ଯେତେବେଳେ ଆତଙ୍କ ଦେଖାଇଥିଲେ ସେହି ସମୟରେ ଯେଉଁମାନେ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ ସେମାନେ ଦୌଡ଼ି ପଳାଇଥିବା ବେଳେ ଜଣେ ଅଭିଳାଷ ମିଶ୍ର ନାମକ ଜଣେ ସାମ୍ବାଦିକ ଗଣଯୋଗାଯୋଗ ବିଭାଗର ଛାତ୍ର ସେ ଖସି ପାରିନଥିଲେ, ଯାହାଫଳରେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଅଣଛାତ୍ରମାନେ ଏବଂ ଯାହାଫଳରେ ଗୁରୁତର ଭାବେ ଯିଏ ରହିଛନ୍ତି ଅଭିଳାଷଙ୍କୁ ପ୍ରଥମେ ସିଟି ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯିବା ପରେ ଯିଏ ଅଭିଳାଷ ରହିଛନ୍ତି ତାକୁ ଯାହାକି ଗୋପାଳପୁର ଥାନାକୁ ମଧ୍ୟ ସେ ଯାଇଥିଲେ ଏକ ଅଭିଯୋଗ ପତ୍ର ଦେବା ପାଇଁ। ଯେତେବେଳେ ଏଫଆଇଆର ଦେବା ପାଇଁ ଯାଇଥିଲେ ସେହି ସମୟରେ କିଛି ବିଜେପିର ନେତାମାନେ ମଧ୍ୟ ଯାହାକି ଯାଇଥିଲେ ଏବଂ ସେଇ ଅଭିଯୋଗ ପତ୍ରକୁ ୱିଡ୍ର କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏବଂ ଏହି ଘଟଣା ସମ୍ପର୍କରେ ଅଭିଳାଷ ଯେହେତୁ ଜଣେ କଂଗ୍ରେସ ସମର୍ଥିତ ଯୁବକ ରହୁଛନ୍ତି, ତେଣୁକରି ସେ ନିଜର ନେତା ଯିଏ ରହିଛନ୍ତି ସାନଖେମୁଣ୍ଡିର ବିଧାୟକ ରମେଶ ଜେନାକୁ ମଧ୍ୟ ଅବଗତ କରାଇଥିଲେ ଫୋନ ଯୋଗେ, ଯାହାଫଳରେ ରମେଶ ଜେନା ମଧ୍ୟ ଭୁବନେଶ୍ୱରରୁ ଯାହାକି ଗୋପାଳପୁର ଥାନାରେ ପହଞ୍ଚିଥିଲେ ଏବଂ ଗତକାଲି ରାତି ତମାମ ଯାହାକି ପାଖାପାଖି 3ରୁ 4 ଘଣ୍ଟା ଧରି ରାତି ତମାମ ବିଧାୟକ ସେଭଳି ଭାବେ ଗୋପାଳପୁର ଥାନାରେ ରହିଥିଲେ ଏବଂ ଏହା ସହିତ ଯେଉଁମାନେ ଏଭଳି ଭାବେ ଆକ୍ରମଣ କରିଛନ୍ତି ଏବଂ ଏହା ସହିତ ଏଫଆଇଆର ଦେବା ପରେ ତାକୁ ପ୍ରତ୍ୟାହାର ପାଇଁ ଧମକ ଦେଇଛନ୍ତି, ଉଭୟଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ସେ ଦାବି କରିଥିଲେ। ଏବଂ ଏହି ଦାବିକୁ ନେଇ ଗୋପାଳପୁର ଥାନାରେ ପ୍ରାୟ 3ରୁ 4 ଘଣ୍ଟା ଧରି ଯାହାକି ଧାରଣାରେ ବସିଥିଲେ। ଗୋପାଳପୁର ଯୋଉ ରହିଛନ୍ତି ଗୋପାଳପୁର ଥାନା ସମ୍ମୁଖରେ ଧାରଣା ବସିଥିଲେ ସାନଖେମୁଣ୍ଡି ବିଧାୟକଙ୍କ ସହିତ ପାଖାପାଖି 100ରୁ ଅଧିକ କର୍ମୀ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରମାନେ, ଯାହାକୁ ନେଇ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ହେବା ପରେ ମଧ୍ୟ ଯିଏ ରହିଛନ୍ତି ଗୋପାଳପୁର ଥାନା ଅଧିକାରୀ ବୁଝାସୁଝା କରିଥିଲେ। ସାନଖେମୁଣ୍ଡି ବିଧାୟକ ସହିତ ଅନ୍ୟ ଯୋଉ କଂଗ୍ରେସ କର୍ମୀ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରିବା ସହିତ ସେମାନେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯେଉଁମାନେ ଏଭଳି ଭାବେ କାଣ୍ଡ ଭିଆଇଛନ୍ତି ଏବଂ ଧମକ ଦେଇଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଆନ୍ଦୋଳନରୁ ଓହରିଥିଲେ ସାନଖେମୁଣ୍ଡି ବିଧାୟକ ଏବଂ ଏହା ସହିତ ସେ ଛାତ୍ର ନେତାମାନେ। ଏବଂ ବର୍ତ୍ତମାନ ଯଦି କହିବା ଯେହେତୁ ଛାତ୍ର ସଂସଦ ନିର୍ବାଚନକୁ ନେଇ ଯେହେତୁ ବ୍ରହ୍ମପୁର ଚଳଚଞ୍ଚଳ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଏଭଳି ଭାବେ ଅଣଛାତ୍ରଙ୍କର ପ୍ରବେଶକୁ କିଭଳି ଭାବେ ରୋକାଯାଇପାରିବ ବିଶ୍ୱବିଦ୍ୟାଳୟରେ, ତାହାକୁ ନେଇ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପାଇଁ। ସେପଟେ କୁଳପତି ମଧ୍ୟ ପଦକ୍ଷେପ ନେଉଥିବା ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ହଷ୍ଟେଲ ୱାର୍ଡେନକୁ ମଧ୍ୟ, ହଷ୍ଟେଲର ଯୋଉ 5ଟି ହଷ୍ଟେଲ ଅଛି ସେଇ ହଷ୍ଟେଲକୁ ମଧ୍ୟ।
କଣ କହିଛନ୍ତି କୁଳପତି? ଅଣଛାତ୍ରମାନେ କ୍ୟାମ୍ପସ ଭିତରେ ମନ ଇଚ୍ଛା ପଶୁଛନ୍ତି, ଯେତେବେଳେ ଭଞ୍ଜ ବିହାର କ୍ୟାମ୍ପସକୁ ଯେତେବେଳେ ପୁଣି ହିଂସା ଫେରିଛି, ଅଣଛାତ୍ରଙ୍କ ଆକ୍ରମଣରେ ଜଣେ ଛାତ୍ର କେମିତି ଲହୁ ଲୁହାଣ ହୋଇଛନ୍ତି ତାର ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଇଛୁ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଇଏ ପତିଆରା ଜାହିର ପାଇଁ ଏଭଳି ଘଟଣା ଘଟିଛି କି? ଆଗକୁ ପ୍ରକୃତରେ କ୍ୟାମ୍ପସ ଭିତରେ କେମିତି ଗୋଟେ ସୁସ୍ଥ ବାତାବରଣ ରହିବ ସେ ଦିଗରେ କୁଳପତି କିଛି ପ୍ରତିକ୍ରିୟା ରଖିଛନ୍ତି କି କୈଳାସ?
ଦେଖନ୍ତୁ, ଏନେଇ ମଧ୍ୟ ଆମେ କୁଳପତିଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର କହିବା କଥା ହେଲା ଯେଭଳି ଭାବେ ଅଣଛାତ୍ରମାନେ ପ୍ରବେଶ କରିଛନ୍ତି ଏବଂ ହଠାତ୍ କାଲି ଏକ ଗଣ୍ଡଗୋଳ ସୃଷ୍ଟି ହେଇଛି, ପରବର୍ତ୍ତୀ ସମୟରେ ଏହା କିଭଳି ନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏବଂ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି ସେ ହଷ୍ଟେଲ ଗୁଡ଼ିକୁ ମଧ୍ୟ ଯେଉଁ ୱାର୍ଡେନ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ କୁହାଯିବ। ଯେଉଁମାନେ ଛାତ୍ରମାନେ ପ୍ରବେଶ କରିବେ ସେମାନଙ୍କର ମଧ୍ୟ I card.
ତ ଏ ଦିଗରେ କୁଳପତି ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ରହିଛି। ଯେଉଁମାନେ କ୍ୟାମ୍ପସ ଭିତରେ ମନ ଇଚ୍ଛା ଅଣଛାତ୍ର ପ୍ରବେଶ କରୁଛନ୍ତି ସେମାନଙ୍କ ଉପରେ ରୋକ ଲଗାଯିବା ଦରକାର। କୈଳାସ, ଖବର ଉପରେ ନଜର ରଖନ୍ତୁ ଆପଣ। ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆଜି ନାମାଙ୍କନ କରିବେ ଜଷ୍ଟିସ ବି ସୁଦର୍ଶନ ରେଡ୍ଡି। ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ବି ସୁଦର୍ଶନ ରେଡ୍ଡି। ଆଉ କିଛି ସମୟ ପରେ ନାମାଙ୍କନ ଭରିବେ। ନାମାଙ୍କନ ବେଳେ ଉପସ୍ଥିତ ରହିବେ ଇଣ୍ଡି ମେଣ୍ଟର ବରିଷ୍ଠ ନେତା ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ବି ସୁଦର୍ଶନ ରେଡ୍ଡି। ଆଉ କିଛି ସମୟ ପରେ ନିଜର ନାମାଙ୍କନ ଭରିବେ, ଯାହାପରେ ସାରା ଦେଶର ନଜର ରହିଛି ଯାହାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ଇଣ୍ଡି ମେଣ୍ଟ। ବି ସୁଦର୍ଶନ ରେଡ୍ଡି ଯେତେବେଳେ ଏକ କୃଷକ ପରିବାରରେ ଜନ୍ମ ହୋଇଛନ୍ତି, ହାଇଦ୍ରାବାଦରେ ନିଜର ପାଠପଢ଼ା ଶେଷ କରିବା ପରେ 1971 ମସିହାରେ ଓସ୍ମାନିଆ ୟୁନିଭର୍ସିଟିରୁ ଆଇନରେ ଡିଗ୍ରୀ ହାସଲ କରିଛନ୍ତି ଏବଂ ଆଜି ଆଉ ମାତ୍ର କିଛି ସମୟ ପରେ ନିଜର ନାମାଙ୍କନ ଭରିବାକୁ ଯାଉଛନ୍ତି ସୁଦର୍ଶନ ରେଡ୍ଡି। ଅବସର ପରେ ସେ ଗୋଆର ପ୍ରଥମ ଲୋକାୟୁକ୍ତ ଭାବରେ ମାର୍ଚ୍ଚ 2013ରେ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ବ୍ୟକ୍ତିଗତ କାରଣରୁ ଅକ୍ଟୋବର 2013ରେ ପଦରୁ ଇସ୍ତଫା ଦେଇଥିଲେ। ବିଚାରପତି ଭାବରେ ତାଙ୍କ ଯଦି କାର୍ଯ୍ୟକଳାପ ଉପରେ ନଜର ପକାଇ ନେବା, ବି ସୁଦର୍ଶନ ରେଡ୍ଡି 1993ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। ପରେ 2005ରେ ସେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସିଭିଲ ଏବଂ ସାମ୍ବିଧାନିକ ମାମଲାରେ ଓକିଲାତି ଆରମ୍ଭ କରିଥିଲେ। 1988 ମସିହାରେ ହାଇକୋର୍ଟରେ ସରକାରୀ ଓକିଲ ଭାବରେ ନିଯୁକ୍ତ ହୋଇଥିଲେ। ପରେ କେନ୍ଦ୍ର ସରକାରଙ୍କ ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲ ହୋଇଥିଲେ। ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ସାରା ଦେଶର ନଜର ରହୁଛି ଯେତେବେଳେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ଜଷ୍ଟିସ ବି ସୁଦର୍ଶନ ରେଡ୍ଡି ଆଜି ନିଜର ନାମାଙ୍କନ ଭରିବାକୁ ଯାଉଛି। ଗୋଟେ ରୋଚକ ବା ନିର୍ଣ୍ଣାୟକ ମୋଡ଼ରେ ଆମେ କହିପାରିବା କି ଉପରାଷ୍ଟ୍ରପତି ନିର୍ବାଚନ ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ଆ ପରେ ମଧ୍ୟ ଆଜି ସାରା ଦେଶର ନଜର ରହୁଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଚଳିତ ଉପରାଷ୍ଟ୍ରପତି ନିର୍ବାଚନ ଏକ ରୋଚକ ମୋଡରେ ପହଞ୍ଚିଛି ଏବଂ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଯୋଉ ସଂଖ୍ୟା ଗଣିତ ରହିଛି, ସଂଖ୍ୟା ଗଣିତରେ ଆମେ ଯଦି ଦେଖିବା ଆପଣଙ୍କର ଏନଡିଏ ବହୁତ ଆଗରେ ରହିଛି, କିନ୍ତୁ ଇଣ୍ଡିଆ ମେଣ୍ଟ ମଧ୍ୟ କୌଣସି ଗୁଣରେ ପଛରେ ନାହିଁ। ଏଠି ଆମେ ଦେଖିବା ଯେ 392 ହଉଛି ମେଜରିଟି ମାର୍କ, ଇଣ୍ଡିଆ ମେଣ୍ଟ ପାଖରେ 427 ପାଖାପାଖି ଷ୍ଟ୍ରେଙ୍ଥ ଥିଲା ବେଳକୁ ଇଣ୍ଡି ମେଣ୍ଟ ପାଖରେ ରହିଛି 354। ତେଣୁକରି 392 ମାର୍କ ଯୋଉଟା ଆମେ କହୁଛେ ମେଜରିଟି ମାର୍କ, ତା ପାଖରୁ ମାତ୍ର କମ ବ୍ୟବଧାନ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ବୁଝିଛି, ସେ ସ୍ଥିତି ଏକ ପ୍ରକାର ଆମେ କହିପାରିବା ଗୋଟେ ଥ୍ରେଟନିଂ ସିଚୁଏସନ ଫର ଏନଡିଏ, ଏଇଥିପାଇଁ ଯେ ବର୍ତ୍ତମାନ ଆମେ ଦେଖୁଛେ ଜଣେ କ୍ୟାଣ୍ଡିଡେଟ୍ ହଉଛନ୍ତି ତାମିଲନାଡୁର ଏବଂ ଆଉ ଜଣେ କ୍ୟାଣ୍ଡିଡେଟ୍ ହଉଛନ୍ତି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶ ହଉଛନ୍ତି ପି ଆପଣଙ୍କର ସୁଦର୍ଶନ ରେଡ୍ଡି ଯିଏ ରହିଛନ୍ତି। ତେଣୁକରି ବି ସୁଦର୍ଶନ ରେଡ୍ଡି ଆନ୍ଧ୍ରପ୍ରଦେଶ ଆମେ ଦେଖିଛେ ଟିଡିପି ବର୍ତ୍ତମାନ ଏନଡିଏ ଫୋଲ୍ଡରେ ଅଛି। ବର୍ତ୍ତମାନ ଯେତେବେଳେ ବ୍ୟାଟେଲଟି ପୁରା ଆପଣଙ୍କର ଆନ୍ଧ୍ର ପ୍ରାଇଡ ଏବଂ ତାମିଲ ପ୍ରାଇଡ ଭିତରେ ହଉଛି, ଅର୍ଥାତ୍ ଗୋଟେ ପଟରେ ତାମିଲର ତାମିଲ ପ୍ରାଇଡ, ଗୋଟେ ପଟରେ ଆନ୍ଧ୍ର ପ୍ରାଇଡ, ବଟ୍ ଆନ୍ଧ୍ରର ସବୁଠୁ ମେଜରିଟି ଗୋଟେ ପାର୍ଟି ହିସାବରେ ଟିଡିପି ବର୍ତ୍ତମାନ ତାମିଲ ପ୍ରାଇଡ ସହିତ ଯିବ ନା ଆନ୍ଧ୍ର ପ୍ରାଇଡ ସହିତ ଯିବ, ସେଇଠି ବର୍ତ୍ତମାନ ଆମେ କହିପାରିବା ବଡ ଗୋଟେ ଧର୍ମ ସଙ୍କଟରେ ପଡିଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଉପରାଷ୍ଟ୍ରପତି ନିର୍ବାଚନ ଗୋଟେ ଆକର୍ଷଣୀୟ ରାଜନୈତିକ ମୋଡ଼ରେ ପହଞ୍ଚିଛି। ଗୋଟେ ପଟେ ବିରୋଧୀ ମେଣ୍ଟ ଇଣ୍ଡି ପକ୍ଷରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବି ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ କରି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇଛି। ତା ସହିତ ଆପଣ ଦେଖନ୍ତୁ ଏନଡିଏର ଅଂଶ ଥିବା ଟିଡିପି, ଏହାର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସମ୍ମୁଖରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହୋଇଛି। କାହିଁକିନା ଯଦି ଚନ୍ଦ୍ରବାବୁ ନାଇଡୁ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ କରନ୍ତି, ତାଙ୍କ ଦଳର ଆଞ୍ଚଳିକ ରାଜନୀତି ଉପରେ ଗୋଟେ ସ୍ପଷ୍ଟ ପ୍ରଭାବ ପଡ଼ିପାରେ। ଟିଡିପି ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ରାଜ୍ୟ ରାଜନୀତି କେନ୍ଦ୍ରୀୟ ରାଜନୀତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଆମେ ଜାଣିଛେ। ଅନ୍ୟପଟେ ଯଦି ସେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କରୁଛନ୍ତି, ତେବେ ଏହାକୁ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସିଧାସଳଖ ବିଦ୍ରୋହ ବୋଲି ବିବେଚନା କରାଯିବ। ତାଙ୍କୁ ନେଇକି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ।
ସେଇ କଥା ହିଁ ଆମେ ଆଲୋଚନା କରୁଥିଲେ ଯେ ଏଠି ବର୍ତ୍ତମାନ ଆନ୍ଧ୍ର ପ୍ରାଇଡ ଏବଂ ତେଲୁଗୁ ପ୍ରାଇଡ ଭିତରେ ଗୋଟେ ଲଢେଇ ହଉଛି ଏବଂ ଏଠି ଆମେ ଗୋଟେ କହିପାରିବା ଗୋଟେ ଧର୍ମ ସଙ୍କଟ ଭିତରେ ପଡିଛନ୍ତି ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ ପଡିଛନ୍ତି। ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ଯିଏକି ରାଜନୀତିରେ ଜଣେ ଚାଣକ୍ୟ ଭାବରେ ତାଙ୍କୁ ବି ଜଣାଯାଏ, ତ ବର୍ତ୍ତମାନ ଦେଖିବା କଥା what kind of posturing he is taking or what kind of stand he is taking in the present context. ଯଦି ସେ ଯାଉଛନ୍ତି ତାଙ୍କର ଏନଡିଏ ଧର୍ମ ରକ୍ଷା କରୁଛନ୍ତି, ତାଙ୍କୁ ଏନଡିଏ ର କ୍ୟାଣ୍ଡିଡେଟକୁ ସମର୍ଥନ କରିବାକୁ ପଡିବ ଏବଂ ଯଦି ସେ ରାଜ୍ୟ ରାଜନୀତି ଏବଂ ତେଲୁଗୁ ପ୍ରାଇଡ ସହିତ ଯିବେ ତାହେଲେ ତାଙ୍କୁ ବର୍ତ୍ତମାନ ବି ଚନ୍ଦ୍ରଶେଖର ରେଡ୍ଡୀଙ୍କୁ, ସରି, ଆପଣଙ୍କର ରେଡ୍ଡୀଙ୍କୁ ସମର୍ଥନ କରିବାକୁ ପଡିବ। ତ ଏଇ ଜାଗାରେ ଆମେ ଗୋଟେ କହିପାରିବା ଯେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଟିଡିପି ଉପରେ, ସେ କାହାକୁ ସମର୍ଥନ କରିବେ, ଏନଡିଏ କ୍ୟାଣ୍ଡିଡେଟକୁ ସମର୍ଥନ କରିବେ ନା ଆପଣଙ୍କର ୟୁପିଏ କ୍ୟାଣ୍ଡିଡେଟକୁ ସମର୍ଥନ କରିବେ। ତ ଯୋଉ ଆମେ କଥା ମାର୍ଜିନ କଥା କହୁଛେ, ମାର୍ଜିନ is very lace. ଆପଣଙ୍କର 392 ମାର୍କ ଯଦି ରହିଛି, 427 ତାଙ୍କ ପାଖରେ, ଆଙ୍କ ପାଖରେ ରହିଛି 354। ତ ଏଇ ପରିସ୍ଥିତିରେ ବିଶେଷ କରିକିରି ଆପଣଙ୍କର ଟିଡିପି
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଦେଖୁଛୁ ଓଡ଼ିଶା ପରିପ୍ରେକ୍ଷୀରେ କଥା କହିବା, ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ତାଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ କଥା ହୋଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଛନ୍ତି। ଆମେ ଦେଖୁଛୁ ରାଜ୍ୟ ରାଜନୀତିରେ 2024 ନିର୍ବାଚନ ପରେ ବିଜେଡି ବିଜେପି ସମୀକରଣ ବଦଳି ଯାଇଛି। ନବୀନଙ୍କ ପଦକ୍ଷେପ ଉପରେ ନଜର ରହିଛି। ରାଜ୍ୟରେ ବିଜେଡି ପ୍ରମୁଖ ବିରୋଧୀ ଦଳ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ବିରୋଧ କରିବ ତାହା ବେଶ ଗୁରୁତ୍ୱ ରଖୁଛି ବୋଲି କୁହାଯିବ କି? ଯଦିଓ ବିଜେଡି ଉପରେ କୌଣସି ଚାପ ନାହିଁ, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ଦ୍ୱନ୍ଦ୍ୱରେ ଅଛନ୍ତି, ବିଜେଡିର ଭୋଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ବିଜେଡି ଭୋଟକୁ ମାଇନସ କରିକିରି 427 ରହିଛି ଆପଣଙ୍କର ଏନଡିଏ ପାଖରେ। ତ ବିଜେଡି ବର୍ତ୍ତମାନ ଯଦି ସମର୍ଥନ କରୁଛି କିଛି ଅସୁବିଧା ନାହିଁ, ସମର୍ଥନ ନ କଲେ ବି ଏନଡିଏ ପ୍ରାର୍ଥୀଙ୍କୁ ଫରକ ପଡିବାର କିଛି ନାହିଁ। କିନ୍ତୁ ବିଜେଡି ଯଦି ସମର୍ଥନ କରୁଛି ତାହେଲେ ଗୋଟେ ମେସେଜ ଯିବ ବିଜେଡିର କର୍ମୀ ଏବଂ ନେତାମାନଙ୍କ ପାଖକୁ ଯେ ବିଜେପି ବ୍ୟତୀତ ବିଜେଡିର ଅନ୍ୟ ଗତି ନାହିଁ ବା ବିଜେପିକୁ ଛାଡି ପାରିବ ନାହିଁ ବିଜେଡି। ସେ ଛାଡି ନ ପାରିବାର କାରଣ ହେଇପାରେ ରାଜନୈତିକ କାରଣ, ଛାଡି ନ ପାରିବାର କାରଣ ହେଇପାରେ ବାଧ୍ୟବାଧକତା, ଛାଡି ନ ପାରେ ହେଇପାରେ କୌଣସି ଚାପ।
ଯାହା ସଂଖ୍ୟା ଗଣିତ କହୁଛି, ଏନଡିଏରେ ବର୍ତ୍ତମାନ 293 ଜଣ ଲୋକସଭା ସାଂସଦ ଅଛନ୍ତି। ଚନ୍ଦ୍ରବାବୁ ନାଇଡୁ ଯଦି ପକ୍ଷ ପରିବର୍ତ୍ତନ କରୁଛନ୍ତି 277 କି ହ୍ରାସ ପାଇବ। ବହୁମତରେ ରହିବା ପାଇଁ 272 ଜଣ ସାଂସଦଙ୍କର ଆବଶ୍ୟକତା ରହିଛି। ଏପରି ପରିସ୍ଥିତିରେ ଟିଡିପିର ବିଭାଜନ ପରେ ମୋଦି ସରକାରଙ୍କ ପ୍ରତି ହୁଏତ ବିପଦ ବଢ଼ିବାର ଆଶଙ୍କା ରହିଛି। ତା ସହିତ ବିଜେଡି ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।